ଦେଶ ପାଳୁଛି ଆଜି 73ତମ ସାଧାରଣତନ୍ତ୍ର ଦିବସ। ସମ୍ବଲପୁରରେ ନିରାଡ଼ମ୍ବର ଭାବେ ପାଳିତ ହୋଇଛି 73ତମ ସାଧାରଣତନ୍ତ୍ର ଦିବସ। ଜେଲଖାନା ଓ କଚେରୀ ଛକ ମଧ୍ୟ ରାଜରାସ୍ତାରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜସ୍ୱ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ପୋଲିସ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ମନ୍ତ୍ରୀ ଶ୍ରୀ ପୂଜାରୀ ଏହି ଅବସରରେ ସମ୍ବଲପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତି ଚାରଣ କରିଥିଲେ। କୋଭିଡ ଯୋଗୁଁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ଏହି ଅବସରରେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। କୋଭିଡ ସମୟରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଥିବା 21 ଜଣ କୋଭିଡ ଯୋଦ୍ଧାଙ୍କୁ ମନ୍ତ୍ରୀ ମାନପତ୍ର ଦେଇ ସମ୍ମାନିତ କରିଥିଲେ।
ପବିତ୍ର ଦିବସରେ ସମ୍ବଲପୁର ଆସି ବହୁତ ଖୁସି ଅଛି। ତାର କାରଣ, ସମ୍ବଲପୁରରେ ମୋର ସାରା ଷ୍ଟୁଡେଣ୍ଟ ଲାଇଫ୍ କଟିଛି। ଜିଏମ୍ କଲେଜରେ 4 ବର୍ଷ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୋର କଟିଛି। ଯେଉଁ ଜାଗାରେ ମୁଁ ପଢ଼ୁଥିଲି, ଆଜି ସେ ଜାଗାରେ ମୁଖ୍ୟ ଅତିଥି ଏବଂ ପୁଣି ଏତେ ପବିତ୍ର ଦିବସ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେଇ ମୁଁ ବହୁତ ଖୁସି, ଗର୍ବିତ। ଏବଂ ସମ୍ବଲପୁର ହେଉଛି ଭାଇଚାରାର ଜାଗା। ଏଠି ସମସ୍ତେ ନିଜକୁ ନିଜେ ଭାଇ ଭାଇ ବୋଲି ଭାବନ୍ତି, ଡାକନ୍ତି ଦାଦା ବୋଲି, ଏବଂ ଏଇଟା ଭାଇଚାରାର ଜାଗା।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।